ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ଅନିଲ। ଆପଣଙ୍କୁ ସବୁକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ଲୋକର ଆଉ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ। ତ ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଥିଲା 15 ନଭେମ୍ବର 2021, ଲେକିନ୍ ସେଟାକେ ବଢ଼େଇ ଦେଇକରି 10 ଡିସେମ୍ବର 2021 କରାହେଇଛି ଏବଂ ଏହା ହେଉଛି ଷ୍ଟୁଡେଣ୍ଟମାନଙ୍କ ଲାଗି ବହୁତ ଖୁସିର ଖବର। ତ ଆଜି ଏଇ ଭିଡ଼ିଓରେ ଆମେ ସେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନେଇକରି କେତେଟା ଇମ୍ପୋର୍ଟାଣ୍ଟ କଥା ବିଷୟରେ ଆଜି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମର ଚ୍ୟାନେଲକେ ପହଲା ଥର ଦେଖୁଛନ୍ ଏବଂ ଯଦି ଆପଣମାନେ ଆମର ଚ୍ୟାନେଲ ସବସ୍କ୍ରାଇବ୍ ନାଇଁ କରବାର ତେବେ ସବସ୍କ୍ରାଇବ୍ କରିଦିଅନ୍ ଏବଂ ପାଖେ ଥିବା ବେଲ୍ ଆଇକନ୍କେ ବି ଦବାଇ ଦିଅନ୍। ତ ଫ୍ରେଣ୍ଡସ୍, ପହଲା ଆମେ ଜାଣବା ଯେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା କାଣା ହେ। ତ ଫ୍ରେଣ୍ଡସ୍, ଯେନ୍ମାନେ +2ରୁ ଉପର ଲେଭେଲର ଏଜୁକେସନ୍ କରୁଛନ୍, ଯେନ୍ମାନେ +2ରୁ ଉପରକେ ପଢ଼ୁଛନ୍, ସେମାନେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କେ ଆପ୍ଲାଏ କରବା ଲାଗି ଆପଣଙ୍କୁ କାଣା କାଣା ଡକୁମେଣ୍ଟ ଦରକାର, ଚାଲୁନ୍ ଜାଣମା। ତ ଫ୍ରେଣ୍ଡସ୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କେ ଆପ୍ଲାଏ କରବା ଲାଗି ପହଲା ଆପଣଙ୍କୁ ଆଧାର କାର୍ଡ଼ ଦରକାର ଏବଂ ସେ ଆଧାର କାର୍ଡ଼ ସାଙ୍ଗେ କୌଣସି ଗୋଟେ ମୋବାଇଲ ନମ୍ବର ଲିଙ୍କ ଥିବାର କଥା। ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର। ତ ଆପଣମାନେ ଯେନ୍ କାଷ୍ଟର ହେଇଥିବେ, ସେହି କ୍ୟାଟେଗୋରୀର କାଷ୍ଟ ସାର୍ଟିଫିକେଟ୍ ବନେଇଥିବାର କଥା। ତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଇନକମ୍ ସାର୍ଟିଫିକେଟ୍, caste certificate, ଏଇ ଚାରିଟା ଜିନିଷ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରବା ଲାଗି ନିହାତି ଭାବେ ଦରକାର ପଡ଼୍ସି। ତ କେନ୍ତା କରି ଆପଣମାନେ ସ୍କଲାରସିପ୍କେ ଆପ୍ଲାଏ କରିବେ? ତ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲରେ ବି ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ। ତ ପହଲା ଆପଣଙ୍କୁ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରକେ ଓପନ୍ କରିନେବାର ଅଛି। ତ କ୍ରୋମ୍ ବ୍ରାଉଜରକେ ଓପନ୍ କଲା ପରେ ସେଠାନେ ଷ୍ଟେଟ୍ ସ୍କଲାରସିପ୍ ବୋଲିକି ସର୍ଚ୍ଚ କରିବାର ଅଛି। ତ ଷ୍ଟେଟ୍ ସ୍କଲାରସିପ୍ ବୋଲିକି ସର୍ଚ୍ଚ କଲା ପରେ ସେଠାନେ ତଲେ ଗୋଟେ ୱେବସାଇଟ୍ ଆସବା, statescholarship.odisha.gov.in ଲେଖା ହେଇଥିବା। ତ ଆପଣଙ୍କୁ ସେଇ ୱେବସାଇଟ୍ର ଉପରେ କ୍ଲିକ୍ କରବାର ଅଛି। ତ ସେଠାନେ ଦେଖିବେ ଉପରେ ରେଜିଷ୍ଟ୍ରେସନ୍ ଆଉ ଲଗ୍ଇନ୍ ବୋଲି ଗୋଟେ ବଟନ୍ ଥିବା। ତ ଯଦି ଆପଣମାନେ ପହଲା ଥର ଏଇ ସ୍କଲାରସିପ୍କେ ଆପ୍ଲାଏ କରୁଛନ୍, ତେବେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ ଏବଂ ଯଦି ଆପଣମାନେ ଆପ୍ଲାଏ କରି ସାରିଲେନ, ତ ତେବେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନେ ସେଠାନେ ତାଙ୍କର ଆଧାର ନମ୍ବର ଦେଇକରି ଓଟିପିଟା ଆସିବା, ଓଟିପି ଫିଲ୍ଅପ୍ କରିକରି ଏନ୍ତା ହିସାବେ ସେମାନେ ଗୋଟେ ଆଇଡି ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତ ସେ ଆଇଡି ଆଉ ପାସୱାର୍ଡ଼ କ୍ରିଏଟ୍ ହେଲା ପରେ ଲଗ୍ଇନ୍ ଅପସନ୍କେ ଯାଇକରି ପୁଣି ସେ ଆଇଡି ଆଉ ପାସୱାର୍ଡ଼ ସେନେ କ୍ଲିକ୍ କରି କରି ସେ ନିଜର ପ୍ରୋଫାଇଲ୍କେ ଓପନ୍ କରିବେ। ତ ପ୍ରୋଫାଇଲ୍ ଓପନ୍ ହେଲା ପରେ ସେଠାନେ ଆପଣଙ୍କୁ ବହୁତଟେ ଅପସନ୍ ମାଗିଥିବା। ତ ସେନେ ଆପ୍ଲାଏ ସ୍କଲାରସିପ୍ ବୋଲି ଗୋଟେ ଅପସନ୍ ଥିବା। ତ ଆପ୍ଲାଏ ସ୍କଲାରସିପ୍ ଅପସନ୍ରେ କ୍ଲିକ୍ କରିବେ ଏବଂ ଆପ୍ଲାଏ ସ୍କଲାରସିପ୍ ଅପସନ୍ରେ କ୍ଲିକ୍ କଲା ପରେ ସେନେ ଆପଣମାନଙ୍କୁ ଯେନ୍ ଯେନ୍ ଡକୁମେଣ୍ଟ ମାଗବା, ତ ସେ ସବୁ ଡକୁମେଣ୍ଟକେ ସେନେ ଫିଲ୍ଅପ୍ କରି କରି ଆପଣମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଲାଗି ଆପଣଙ୍କର ପ୍ରିଭିୟସ୍ ଇୟର୍ର ସାର୍ଟିଫିକେଟ୍ ଦରକାର, ହୁଏତ ମେଟ୍ରିକ୍ ସାର୍ଟିଫିକେଟ୍ ହଉ କିମ୍ବା +2 ସାର୍ଟିଫିକେଟ୍ ହଉ, ତ ଯେକୌଣସି ସାର୍ଟିଫିକେଟ୍ ସେଠାନେ ଅପଲୋଡ଼ କରବାକେ ପଡ଼ିଥିସି। ଏବଂ ଏଇ ବର୍ଷ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରବାର୍କେ ନି ପଡ଼ବା। ତ ଖାଲି ଇନକମ୍ ଏବଂ କାଷ୍ଟ ସାର୍ଟିଫିକେଟ୍ରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରି ହେଉଛି। ତ ଆପଣଙ୍କୁ ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ତା ସାଙ୍ଗେ ନିଜର ପ୍ରିଭିୟସ୍ ଇୟର୍ର ମାର୍କସିଟ୍ ସେଠାନେ ଦରକାର, କାହିଁକି ଏଇଟା ମାନେ ଅପଲୋଡ଼ କରାଯାଏସି ଏବଂ ସେଠାନେ ଚେକ୍ ହେଇଥିସି। ତ ଫ୍ରେଣ୍ଡସ୍, ଏନ୍ତା କରି ଆପଣମାନେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କାଣା, ତାର ବିଷୟରେ ସବୁ କିଛି ଇନଫର୍ମେସନ୍ ଆପଣମାନେ ଜାଣିପାରିଲେ। ତ ଏବେ ବର୍ତ୍ତମାନ ଆପଣମାନେ ମୋବାଇଲରେ ବି ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଏତେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ହେଲା, ତେବେ ଲାଇକ୍ କରୁନ୍ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ୍ ପହଲା ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରୁନ୍।